ମୋର 6ଟି ଝିଅ, ପୁଅ ନାହିଁ, ଆଉ ରୋଜଗାର କରିବାକୁ ବି କେହି ନାହାନ୍ତି। 3 ଝିଅ ବାହା ହେଇଛନ୍ତି, ଆଉ 3 ଝିଅ ଅଛନ୍ତି। ଘର ଦୁଆର ବି ନାହିଁ, ଖଣ୍ଡିଆ କୁଢ଼ି, ଆଉ ବହୁତ ଅସୁବିଧାରେ ଅଛି।
ଜଣେ ମାର ଦୁଃଖ କ'ଣ ଦେଖାଯାଉନି ପ୍ରଶାସନକୁ? ଗୋଟିଏ ପରିବାର ଆଜି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି, ହେଲେ ତାହା କ'ଣ ସ୍ଥାନୀୟ ନେତା କିମ୍ବା ପ୍ରଶାସନ ନଜରରେ ପଡୁନି? ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ନୀଳକଣ୍ଠପୁର ଗ୍ରାମର ସାରଥୀ ଓ ଭୀମସେନ ମଲ୍ଲିକଙ୍କ ପରିବାର। ଏହି ଦମ୍ପତିଙ୍କର ନା ଅଛି ରୋଜଗାରିଆ ପୁଅ, ନା ପରିବାର ସମ୍ଭାଳିବାକୁ କେହି। ସେମାନଙ୍କର 5ଟି ଝିଅ ଥିବାବେଳେ ପରିବାରର ମୁରବୀ ହିସାବରେ ଭୀମସେନ ଯାହା ରୋଜଗାର କରନ୍ତି, ଦୁଃଖେ କଷ୍ଟେ ଚଳିଯାଆନ୍ତି। ଏବେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ସେମାନେ ବଞ୍ଚିବେ କେମିତି ତାକୁ ନେଇ ଚିନ୍ତାରେ। ଏପଟେ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମଧ୍ୟ ତାଙ୍କୁ ମିଳିନାହିଁ। ବର୍ଷା, ବନ୍ୟା, ବାତ୍ୟା ସମୟରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସତେ ଯେମିତି ଭୀମସେନଙ୍କ ପରିବାର ପାଇଁ କୋଠା ଘରଟିଏ ସାତ ସପନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଆସିଥିବାରୁ ଦମ୍ପତି ନିଜର ନୈରାଶ୍ୟ ଭାବ ପ୍ରକାଶ କରିଛନ୍ତି। ଏବେ ସେଇ ଭଙ୍ଗା କୁଡ଼ିଆରେ ବିତୁଛି ସେମାନଙ୍କ ଜୀବନ।
ମୋର 6ଟି ଝିଅ, ପୁଅ ନାହିଁ, ଆଉ ରୋଜଗାର କରିବାକୁ ବି କେହି ନାହାନ୍ତି। 3 ଝିଅ ବାହା ହେଇଛନ୍ତି, ଆଉ 3 ଝିଅ ଅଛନ୍ତି। ଘର ଦୁଆର ବି ନାହିଁ, ଖଣ୍ଡିଆ କୁଢ଼ି, ଆଉ ବହୁତ ଅସୁବିଧାରେ ଅଛି।
ମୋର ଖଣ୍ଡେ ଘର ଖଣ୍ଡେ ନାହିଁ, ମୁଁ ବହୁତ ଅସୁବିଧାରେ ରହୁଛି। ମୁଁ କିନ୍ତୁ ପାଇବା ଯୋଗ୍ୟ, କିନ୍ତୁ ମୁଁ ନ ପାଇ ଅନ୍ୟ ଲୋକ ପାଉଛୁନି। ଆଉ ଏଇ ବାତ୍ୟା ପବନ ହେଲେ ମୁଁ ଅନ୍ୟ କୋଠା ଘରକୁ ଯାଇକି ଟିକେ ପିଲାଙ୍କୁ ନେଇକି ଆଶ୍ରୟ ନେଉଛି, ଆଉ ସେମାନେ ବି ପଛରେ ଖରାପ କରି କହୁଛନ୍ତି ଏମିତି। ଆଉ କ'ଣ?
ସରକାରଙ୍କ ଯୋଜନା କ'ଣ କେବଳ ଥିଲାବାଲାଙ୍କ ପାଇଁ? କେବେ ଅସହାୟ ଅବସ୍ଥାରେ ଥିବା ଭୀମସେନ ମଲ୍ଲିକଙ୍କୁ ପକ୍କା ଘର ଖଣ୍ଡିଏ ମିଳିବ ତାହାକୁ ଅପେକ୍ଷା।
ନାଇଁ, ସେ ତାର ପାଇବାର ହକ୍। କାରଣ ମାନେ ଯେଉଁ ଭୀମସେନ ମଲ୍ଲିକ କହୁଛନ୍ତି, ସିଏ ବି ମୋ ନିଜ ଗାଁର, ମୋ ଗାଁ ବୋଲି ମୁଁ ସପୋର୍ଟ କରୁନି। ତାର ବହୁତ ଝିଅ ଗୁଡ଼ିଏ, ପୁଅ ନାହିଁ, ଆଉ ବିଚରା ବଡ଼ କଷ୍ଟରେ ବି ଅଛି। ଚାଳ ଘର ଖଣ୍ଡେ ଅଛି, ପାଲ ମାରିକି ବି ରହୁଛି। ତା ଉପରେ ବର୍ଷା ଫର୍ଷା ହେଲେ ବଡ଼ କଷ୍ଟରେ ଚଳୁଛି।
ଆମ ପଞ୍ଜୁଆଳର ଭୀମସେନ ମଲ୍ଲିକ, ଯିଏକି ସେ ଇନ୍ଦିରା ଆବାସ ପାଇବାର ହକଦାର, ଯିଏକି ତାଙ୍କର ଚାଳ ଘର ଅଛି, ତାଙ୍କର 6-7ଟା ଝିଅ, ପୁଅ ବି ନାହିଁ ତାଙ୍କର, ଯେ ସେ ପାଇବାର ହକଦାର, କିନ୍ତୁ ତାଙ୍କର କୌଣସି ଲିଷ୍ଟ ନାହିଁ କି ତାଙ୍କର ଘର ଆସିନାହିଁ। ଅନୁରୋଧ ସରକାର ଯାଇକି ମାନେ ତୁରନ୍ତ ପଦକ୍ଷେପ ନେଇକରି ତାଙ୍କୁ ଘରଟି ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ। ଆଉ
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।